ବିଭାଗର ବଡ଼ ଧରଣର ରେଡ୍। ବେଆଇନ ମାଟି ଓ ବାଲି ବୋଝେଇ ଟ୍ରାକ୍ଟରକୁ ଗୋଡ଼ାଇ ଗୋଡ଼ାଇ ଧରିଲା ଖଣି ବିଭାଗ। ଦହମୁଣ୍ଡାରେ ସୁବର୍ଣ୍ଣରେଖା ନଦୀ ପଠାରୁ ଦୀର୍ଘଦିନ ଧରି ମାଟି ଓ ବାଲି ଉତ୍ତୋଳନ କରି ବୋହି ନେଉଥିଲେ। ଖବର ପାଇ ଖଣି ବିଭାଗର ଜୁନିୟର ଅଧିକାରୀ ଜିତେନ୍ଦ୍ର ଦାସଙ୍କ ନେତୃତ୍ୱରେ ଦୁଇ ଜଣ ଅଧିକାରୀ ଉଲୁଡ଼ା ଛକ ନିକଟରୁ ଦୁଇଟି ମାଟି ଟ୍ରାକ୍ଟର ଓ ଗୋଟିଏ ବାଲି ଟ୍ରାକ୍ଟର ଜବତ କରି କମର୍ଦ୍ଦା ଥାନାରେ ଜିମା ଦେଇଛନ୍ତି। ଏହା ସହିତ ତିନି ଜଣ ଡ୍ରାଇଭରଙ୍କୁ ମଧ୍ୟ ଅଟକ ରଖି ତଦନ୍ତ କରୁଛନ୍ତି। ସେପଟେ ଚୋରା ବାଲି ମାଫିଆଙ୍କଠାରୁ ମୋଟା ଅଙ୍କର ଟଙ୍କା ନେଇ ଧରିବା ପାଇଁ ବିଫଳ ହେଉଛି କମର୍ଦ୍ଦା ପୋଲିସ। ବର୍ଷ ବର୍ଷ ଧରି ସୁବର୍ଣ୍ଣରେଖା ନଦୀପଠା ଦହମୁଣ୍ଡାଠାରୁ ପ୍ରତ୍ୟେକ ଦିନ ଶହ ଶହ ଟ୍ରିପ୍ ମାଟି ଓ ବାଲି ଦିନ ଦ୍ୱିପ୍ରହରରେ ବିଭିନ୍ନ ଜାଗାକୁ ଚୋରା ଚାଲାଣ ହେଉଥିଲା। ମାଫିଆମାନଙ୍କଠାରୁ ମୋଟା ଅଙ୍କର ଅର୍ଥ ଉପାର୍ଜନ କରୁଥିଲା କମର୍ଦ୍ଦା ପୋଲିସ। ଖଣି ବିଭାଗର ଏଭଳି ଅଚାନକ ରେଡ୍କୁ ନେଇ ବାଲି ଓ ମାଟି ମାଫିଆଙ୍କ ଭିତରେ କୋକୁଆ ଭୟ ସୃଷ୍ଟି ହୋଇଛି। ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସୂଚନା ଟିଭି 24x7।